ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ଏଇ ଉଷୁନା ଧାନ ଗଜା ହବ, ଭଜା ମୁଗ ବି କଞ୍ଚା ହବ, ଅପୁତ୍ରିକ ପୁତ୍ର ପାଇବ, ଅନ୍ଧ ଚକ୍ଷୁ ଲାଭ କରିବ।
ଯଦି ଝାଡ଼ା ପରିସ୍ରା ବି ଯିବ ହେଲେ ଗାଧେଇବାକୁ ପଡ଼ିବ ଅଣ୍ଟାରୁ ତଳକୁ। ସ୍ତ୍ରୀ ଲୋକଙ୍କ ସହିତ କଥା ବି ହେବା କଥା ନୁହେଁ। ସେଇଥିପାଇଁ ହେଲେ ମାନେ ସ୍ତ୍ରୀ ପ୍ରେମ କଥା ନାହିଁ। ଯିଏ ହେଲେ ଭୁଲ କରିବ ପାଟ ଦଣ୍ଡୁଆ ରାତିକି ହେଲେ ବାଡ଼େଇବ, ତା ଭିତରେ ଠାକୁରାଣୀ ଆସିବେ।
ଆପଣ ସାର୍ ଏମିତି କେବେ ହେଇଛି?
ହଁ, ହେଇଥିଲା ଆଜ୍ଞା।
କ'ଣ କରିଥିଲେ ଆପଣ?
ମୁଁ ହେଲେ ଖଇନି ଖାଇ ଦେଇଥିଲି।
ଖଇନି ଖାଇବା କ'ଣ ଅପରାଧ କି?
ନିଶା ପାଣି ନାହିଁ ଆଜ୍ଞା।
ଆରେ କଲରା ପତର ସରୁ ନେଇଯିବି ତତେ ସମ୍ବଲପୁରୁ, ଧାନ କଟା କେଟି ସରୁ।
ମୁଁ ଗୋଟେ ଦଣ୍ଡୁଆ ହେଇ ଭାରି କୃତକୃତ ଯେ ମାଆଙ୍କର ଆରାଧନା କରିପାରୁଛି।
ସେବା କରିପାରୁଛି,
ସେବା ମୁଁ କ'ଣ ତାଙ୍କର କରିବି। ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହର ବାରିକ। ଦର୍ଶକ ବନ୍ଧୁ, ମଣିଷ ସମାଜ ଭିତରକୁ ଆସି ପରମ୍ପରା ଭିତରେ ପଶିଯାଏ। ପରମ୍ପରା ମାଟି ଅନୁସାରେ ଅଲଗା ଅଲଗା। ପର୍ବପର୍ବାଣୀ କୁହନ୍ତୁ, ଧର୍ମ ଧାରଣା କୁହନ୍ତୁ, ଯେମିତି ଜନପଦ, ଯେମିତି ପ୍ରସ୍ତୁତି, ଯେମିତି ଭାବନା, ସେମିତି ଉପାସନା। ମୁଁ ଆପଣମାନଙ୍କୁ କହିବି ଦଣ୍ଡନାଟର କଥା ବା ଦଣ୍ଡର କଥା। ବିଶେଷ କରି ଆମ ରାଜ୍ୟରେ ଦଣ୍ଡ କହିଲେ ବ୍ରହ୍ମପୁରରେ ବେଶୀ ବହୁଳ ଭାବରେ ଦେଖାଯାଏ, ଗଞ୍ଜାମ, ବ୍ରହ୍ମପୁର। ସେମିତି ଦଣ୍ଡକୁ ନେଇ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ନରେଶ ଡାକୁଆ। ନରେଶ ଡାକୁଆ କୋଦଳା ଗଞ୍ଜାମର ଲୋକ। ସେ ଦଣ୍ଡୁଆ, ଦଣ୍ଡଧାରୀ। କିଛି ଦିନ ହେଲା ସେ ଦଣ୍ଡ ମାନସିକ କରି ଦଣ୍ଡ ପାଳନ କରି ଆସୁଛନ୍ତି ଏବଂ ମେରୁରେ ଉଦଯାପିତ ହୁଏ ଦଣ୍ଡ। ଆଜି ଆମ ଗହଣରେ ଅଛନ୍ତି ନରେଶ ଡାକୁଆ ବାବୁ। ତାଙ୍କ ସହିତ ଆମେ କଥା ହେବା ଦଣ୍ଡ ବାବଦରେ, ଦଣ୍ଡର ପରମ୍ପରା ବାବଦରେ, ମାନସିକଧାରୀଙ୍କର ମାନସିକ ଅବସ୍ଥା ବାବଦରେ, ଉପାସନା ବାବଦରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର।
ଦଣ୍ଡ କ'ଣ?
ହେ ଋଷିପୁତ୍ର କହିଲେ ହର, ଦେଇଗଲେ ବର, ସବୁ ସେବା ଛାଡ଼ି ଏ ସେବା କର।
ଏ ସେବା କଲେ କ'ଣ ହବ?
କ'ଣ ହବ?
ଏଇ ଉଷୁନା ଧାନ ଗଜା ହବ, ଭଜା ମୁଗ ବି କଞ୍ଚା ହବ, ଅପୁତ୍ରିକ ପୁତ୍ର ପାଇବ, ଅନ୍ଧ ଚକ୍ଷୁ ଲାଭ କରିବ, ଦୁରାରୋଗ ଦୂର ହବ।
ଯେ ଦଣ୍ଡ ବୋଇଲେ ବହୁତ ଲୋକ ଭାବନ୍ତି ହେଲେ ଯେଉଁ ଦଣ୍ଡଟି ବୋଲେ ଧରନ୍ତି ବୋଲେ ଦଣ୍ଡ କିନ୍ତୁ ଦଣ୍ଡର ଅର୍ଥ ହେଉଛି, ଆପଣ ଇଂରାଜୀରେ ଯଦି ବୁଝିବେ ହେଲେ ଦଣ୍ଡର ଅର୍ଥ ହେଉଛି ଆଜ୍ଞା ପନିସମେଣ୍ଟ।
ବାଡ଼ିଟି।
ଦଣ୍ଡ ପୁରୁଣା ଯେଉଁ ଠାକୁରଙ୍କୁ ଡାକିବାର ହେଲେ ଠାକୁରାଣୀକି ଡାକିବାର ଯେଉଁ ପ୍ରକାର ବିଧି ଥିଲା, ସେଇ ଭିତରେ ଆଜ୍ଞା ଗୋଟେ ଅଛି ହଟ ଯୋଗ। ହଟ ଯୋଗ କହିଲେ କ'ଣ ଆଜ୍ଞା? ନା ନିଜ ଶରୀରକୁ ହେଲେ କଷ୍ଟ ଦେଇକି ସାଧନା କରିବାକୁ ପଡ଼ିବ, ଯେଉଁଗୁଡ଼ା ହେଲେ ରାକ୍ଷସମାନେ କରୁଥିଲେ। ଆପଣ ଦେଖିଥିବେ ହେଲେ ଦୁର୍ଗା ସ୍ତୋତ୍ରରେ କୁହାହେଇଛି ଯେ ହେ ମା ତ ଦିଅ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ହେଲେ ହୃଦୟରେ ବୁଦ୍ଧିରେ ହେଲେ ଦେବ ଚରିତ୍ର ଦେବ ଜ୍ଞାନ। ହୃଦୟରେ ମନରେ ହେଲେ ଦେବତାଙ୍କର ପ୍ରକୃତି ଦିଅ, କିନ୍ତୁ ଚେଷ୍ଟାଟା ଅସୁରର ଶକ୍ତି ହେଲେ ଆମକୁ ଦେବାର ଅଛି। ଅସୁର ମାନେ କିଣ ଆଜ୍ଞା? ହେଲେ ରାବଣ ଯେତେବେଳେ ସାଧନା କରୁଥିଲା ଆଜ୍ଞା, ଗୋଟେ ଗୋଡ଼ରେ ହେଲେ ଠିଆ ହେଇଯାଉଥିଲେ। ସିଏ ସବୁବେଳେ କହନ୍ତି ଆଜ୍ଞା ତପେ ବର ନହେଲେ କୋପେ ବର। ଶିବ ହେଲେ ରାଗିଲେ ଦେଇଦେବେ, ନହେଲେ ତମ ତପ ଦେଖିକି ଦେଇଦେବେ।
ଏଇ ଉପାସନାରେ ବା ଏଇ ଦଣ୍ଡରେ ଶିବ ଆଉ କାଳୀଙ୍କୁ ଉପାସନା କରାଯାଏ।
ହଁ, ଶିବଙ୍କର ଉପାସ ହେଲେ ଶିବ ଖାଲିଟାରେ ହେଲେ ତୁମକୁ ଚାହିଁବେ ନାହିଁ, ମାଳିଆକୁ କେହି ଚାହିଁବେନି। ତାଙ୍କୁ ଆଇଦାର ବହୁତ ରାଗିକିରି ତାଙ୍କୁ ଡିଷ୍ଟର୍ବ କରିଦେଲେ ସିଏ ତୁମକୁ କ'ଣ ଦେଇଦିଅନ୍ତି, ରାଗରେ ବି ଦେଇଦେବେ। ବହୁତ ତପ କରିବ, ଯେମିତି ରାବଣ ହେଲା ଗୋଟେ ଗୋଡ଼ରେ ତପସ୍ୟା, ଗଛରେ ଝୁଲିକିରି ହେଲେ ତପସ୍ୟା, ଆଉ ହାତ ହେଲେ ଟେକି କୁମ୍ଭମେଳାରେ ଦେଖିବେ ଜଣେ ବାବାଜୀ ଯାଇଥିଲେ, ସେ ହାତ ଟେକିକି ରଖିଛନ୍ତି କାହିଁ ଗୋଟେ ଯୁଗରୁ, ତାଙ୍କ ହାତ ହେଲେ ସରୁ ହେଇଗଲାଣି। ଜୈନ ଧର୍ମ ଆଜ୍ଞା ଦେଖିବେ, ଯେଉଁଠି ତାଙ୍କର ଯେଉଁ ବାସନଟରେ ଖାଆନ୍ତି ହେଲେ ମାଗିବେ ଯେଉଁଟା, ସେଇଟା ସବୁଦିନ ଘଷା ହେବ, ତାଙ୍କୁ ସରି ସରି ଯାଉଥିବ, ଅନ୍ନ ହେଲେ ଆପଣଙ୍କର କମି କମି ଯାଉଥିବ। ଏମିତିଆ ସମୟ ଗୋଟେ ଆସିବ ଆଜ୍ଞା, ଆପଣ ଆଉ ଖାଇବେନି, ନିଜ ଶରୀରକୁ କଷ୍ଟ ଦେଇ ଦେଇ ମାରିଦେବେ।
ଆପଣ କ'ଣ କଷ୍ଟ ଦିଅନ୍ତି ଶରୀରକୁ?
ଦଣ୍ଡ ହେଲେ ପନିସମେଣ୍ଟ। ଇଏ ଗୋଟେ କ'ଣ ତା ପୁରୁଣା କଥା ହେଲେ କହୁଛି। କିଛି ଲୋକ କହନ୍ତି ହେଲେ ବ୍ରହ୍ମାଙ୍କର 13 ପୁତ୍ର ଥିଲେ ବୋଲି 13 ବକ୍ତା ଆସନ୍ତି, କିନ୍ତୁ ଇତିହାସର ସାକ୍ଷୀ ଅଛି ଯେ ବ୍ରାହ୍ମଣ ସମାଜ ଏବଂ ଉଚ୍ଚ ଜାତିର ଯେତେବେଳେ ଶୂଦ୍ରମାନଙ୍କ ପ୍ରତି ହେଲେ ଅତ୍ୟାଚାର ବଢ଼ିଗଲା, ତ ଶୂଦ୍ର ଜାତି ଯାକ 13 ଜାତି, ତ ଜାତି ଏବେ କହିବା କଥା ନାହିଁ, ଖରାପ ହେବ, କିନ୍ତୁ 13 ଜାତିର ଯେଉଁ ଶୂଦ୍ରମାନେ ରହିଲେ ସେମାନେ ହେଲେ ଏଇ ହଟ ଯୋଗ କରିକି ଶିବ ଶକ୍ତିଙ୍କୁ ହେଲେ ପ୍ରାର୍ଥନା କଲେ, ଆରାଧ୍ୟ କଲେ।
ଯେ ବ୍ରାହ୍ମଣ
ଶିବ ଶକ୍ତି ହେଲେ ମା ଶ୍ୟାମା କାଳୀ। ତେଣୁ ଶିବ ଶକ୍ତିଙ୍କୁ ହେଲେ ପୂଜା ହୁଏ ଦଣ୍ଡରେ।
ଯେ ବ୍ରାହ୍ମଣମାନେ ଏମାନଙ୍କୁ ଯେଉଁ ଠାକୁରଙ୍କଠୁ ଦୂରରେ ରଖୁଥିଲେ, ଏମାନେ ଏଇ ଯୋଗ କରି ହଟ ଯୋଗ କରି।
କ'ଣ ଆଜ୍ଞା ପୁରାଣ କଥା, ଇତିହାସ କଥା ମୁଁ ତ ଜାଣିନାହିଁ, କିନ୍ତୁ ଏମାନେ ନିଜକୁ ସତେଜ କରିବା ନାଗି, ସୁଦୃଢ଼ କରିବା ନାଗି ଏଇ 13 ଜାତି ଶୂଦ୍ର ଲୋକ ହେଲେ ଆରମ୍ଭ କରିଥିଲେ ବୋଲି ଇତିହାସ ସାକ୍ଷୀ ଅଛି।
ଆପଣ କେବେଠୁ କଲେଣି?
କିନ୍ତୁ ପରବର୍ତ୍ତୀ ସମୟରେ ଆଜ୍ଞା ସମସ୍ତେ ମିଶିଲେଣି। ଏବେ ଆଉ ଜାତିପାତି ନାହିଁ। ଏବେ ବ୍ରାହ୍ମଣ ହେଲେ ବି କରୁଛନ୍ତି, ବାରିକ ହେଲେ କରୁଛନ୍ତି, ହେଲେ ସବୁ ଜାତି ହେଲେ ଦଣ୍ଡ। ମାଆଙ୍କ ପାଖରେ କିଏ ନାହିଁ, ଠାକୁରାଣୀକି ଡାକିବ ଆମେ ହଁ, ସମସ୍ତେ।
ସମସ୍ତେ ସମାନ। ଆପଣ କେବେଠୁ ଏଇଟା କଲେଣି?
ଏଗୁଡ଼ା ତ ବାପ ଜେଜେ ଅମଳରୁ ଚାଲିକି ଆଇଛି, କେବେରୁ ଆଇଛି ଆମେ ଜାଣିନାହୁଁ। ଆମର କ'ଣ ହୁଏ, ମୁଁ ଆଜ୍ଞା ବାପା ମାଆଙ୍କର ପିଲାପିଲି ହେଉନଥିଲେ। ମୋର ବାପା ହେଲେ ସେ ଦଣ୍ଡ ଯେତେବେଳେ ଆମ ଗାଁକୁ ଆଇଲା କି ପଞ୍ଚାୟତକୁ ଆଇଲା, ବାପା ହେଲେ ଯାଇକି ସେଇଠି ମାନସିକ କଲେ ଯେ ମୋର ଯଦି ପୁଅଟେ ହେବ ତାହେଲେ ମୁଁ ତୁମର ସେ ହଟ ଯୋଗ କରିବି, ତୁମ ଦଣ୍ଡ ନେବା ନେଇକି ରାଜି ଅଛି, ମୁଁ ବହୁତ କଷ୍ଟ ଦେବି ମୋର ନିଜ ଶରୀରକୁ ହେଲେ ତୁମେ କିନ୍ତୁ ଆମକୁ ପିଲାଟେ ହେଲେ ଦିଅ। ତ ତାପରେ ପାଠ ଅନୁସାରେ ହେଲେ ମୋ ବାପାଙ୍କର ମୁଁ ହେଲି। ଯେଉଁ ମୁଁ ହେଲି ତ ସେଇଠୁ ପାଖରୁ ବାପା ହେଲେ ଦଣ୍ଡ ପାଳନ କଲେ। ବାପାଙ୍କର ଯେତେବେଳେ ବଳ ବୟସ ରହିବନି, ଆମର ସେ ଦଣ୍ଡର ଗୋଟେ ନିୟମ ଅଛି ଯେ ଯେଉଁଦିନ ପୁଅ ପାରିବ ସେଦିନ ସିଏ କହିବ ବାପା ତମେ ଆଉ ହେଲେ କରନି, ମୋତେ ଦାୟିତ୍ୱଟି ଦିଅ। ସିଏ ଚାହିଁଲେ ବର୍ଷେ କରିବ, 5 ବର୍ଷ କରିବ, କି ତାର ଗୋଟେ କ'ଣ ମାନସିକ ଅନୁସାରେ ସାରିବ। ତ ମୋତେ ବହୁତ ଭଲ ଲାଗେ ଏ କଥାଟି। ୟା ଦ୍ୱାରା ମୋତେ ଲାଗେ, ମୁଁ ଗୋଟେ ଶିକ୍ଷିତ ଲୋକଟେ ଆଜ୍ଞା, ମୁଁ ହେଲେ ମେଟ୍ରିକ୍ ପାସ୍ କରିଛି, ତ ମୋତେ ଲାଗେ ୟା ଭିତରେ ବହୁତ ଭଲ କଥା ବି ଦଣ୍ଡରେ ଅଛି। ଦେହକୁ ଶରୀରକୁ କଷ୍ଟ ଦେବା ଦ୍ୱାରା ଏଇଟା ହେଉଛି ଚାଷ ଭିତ୍ତିକ, ଆମ ଓଡ଼ିଶାଟା ହେଉଛି ଚାଷୀ ପ୍ରଧାନ ରାଜ୍ୟ ଆଜ୍ଞା।
ହଁ, କୃଷି ପ୍ରଧାନ ରାଜ୍ୟ।
ହଁ, ଚାଷବାସ ହେବ। ତ ୟା ପରେ ଦେଖନ୍ତୁ ଆଜ୍ଞା, ଚୈତ୍ର ମାସ ସରିଲା ପରେ ବିଲ କାମ ଆରମ୍ଭ ହେବ। ତ ସେତେବେଳକୁ ଯଦି ଜାତି ପଡ଼ିଯାଇଥିବ, ରହିଯାଇଥିବ, ତାହେଲେ ସିଏ ସେତେବେଳକୁ ଆଉ ସତେଜ ହେଇକି କାମ କରିପାରିବ ନାହିଁ। ତେଣୁ ତା ଆଗରୁ ହେଲେ ଡେଲି ପ୍ରବଳ ଖାଲି ପାଦରେ ହେଲେ ଚାଲିବ, ଯେତେ କଷ୍ଟ ଦିଆଯାଇପାରେ, ମାଡ଼ ଗାଳି ଖାଇବ, ଅଗ୍ନିରେ ଚାଲିବ, ହଁ, ଆଉ ଗୋଟେ ମେରୁ ଅଛି ହେଲେ ପିଠିରେ ହେଲେ କଣ୍ଟା ଫୋଡ଼ା ହେବ, ତାକୁ ଉଡ଼ା ବୋଲି କହନ୍ତି, ମେରୁ ବୋଲି କହନ୍ତି।
ପାଣିରେ ବୁଡ଼ିବ।
ଯେତେ ହେଲେ କଷ୍ଟ ଦେଇକି ମାଆଙ୍କୁ କଥା ଦେଇଥିଲା ମୋ ବାପା, ମୋ ବାପାଙ୍କର ପିତୃସତ୍ୟ ହଉ କିମ୍ବା ମୁଁ ଯଦି କିଛି ଗୋଟେ ମାନସିକ କଲି, ମୁଁ ଯେଉଁଟା କହିଲି ଅପୁତ୍ରିକର ପୁତ୍ର ଲାଭ ହେବ, ମାଆଙ୍କୁ ଡାକିଲେ, ଶିବଶକ୍ତିଙ୍କୁ ଆରାଧନା କଲେ ଆପଣଙ୍କର କ'ଣ ହେବ, ସବୁ ପଙ୍ଗୁ ଲଙ୍ଘିବ ଗିରି।
ଆପଣଙ୍କର ମେରୁରେ ସରେ, ବିଷୁବ ସଂକ୍ରାନ୍ତିରେ ସରେ, ଆରମ୍ଭ କେବେଠୁ ହୁଏ?
ଆରମ୍ଭ ହେଲେ ଆଜ୍ଞା ତାଙ୍କର ବିଭିନ୍ନ ପ୍ରକାର ଅଛି। କିଏ 13 ଦଣ୍ଡ କରିବେ, 13 ଦିନିଆ ଦଣ୍ଡ କରନ୍ତି ହେଲେ, କିଏ 18 ଦିନିଆ କରନ୍ତି, କିଏ 21 ଦିନିଆ କରନ୍ତି। ତ ଆମର ଯେଉଁ
କେମିତି ଆରମ୍ଭ ହୁଏ ପରମ୍ପରା, କେମିତି ଲୋକ ଜାଣିବାକୁ ଚାହିଁବେ?
ସିଏ ଆଜ୍ଞା ବହୁତ କଷ୍ଟ। ଯେଉଁଦିନ ହେଲେ ଆପଣ କରିବେ, ତା ଆଗ ଦିନ ଟିକେ ଏକବାର ବୋଲି କୁହାଯାଏ, ଯେମିତି ଜାଗରର ଏକବାର ହୁଏ, ସେମିତି ଗୋଟେ ଏକବାର ଆପଣ କରିବେ ଏବଂ ଆଇଁଷ ଛାଡ଼ିବାକୁ ପଡ଼ିବ, ପୁରା ଆମିଷ ଟୋଟାଲି ନାହିଁ ଆଜ୍ଞା। ଯେଉଁଦିନ ଏକବାର ଆରମ୍ଭ ହେବ ଆଉ ଫୁଟା ଖାଦ୍ୟ ହେଲେ ନାହିଁ, ମାନେ ଏଇ ଯେଉଁ ମସଲା ତେଲ ଦେଇକି ଫୁଟଣର ପକେଇକି ଯେଉଁ କରିବେ ତାଇ ନାହିଁ, କେବଳ ସିଝା ହେଲେ ନ ଖାଇବା ସାଙ୍ଗରେ ସମାନ। ମୁଁ ମୁଖ୍ୟ କଥାଟି ଆଜ୍ଞା କହିଦେଉଛି, ଫାଷ୍ଟ ଲାଇନ୍ ହେଉଛି ଦଣ୍ଡର ଯେ ଆହାର, ନିଦ୍ରା, ମୈଥୁନ। ସ୍ତ୍ରୀ ସହିତ ସମ୍ପର୍କ ରହିବ ନାହିଁ, ହେଲେ ଶୋଇବ ନାହିଁ ଟୋଟାଲି, ଦଣ୍ଡ ଶରୀରକୁ ଦିଆଯିବ ଏବଂ ଖାଇବା ନାହିଁ ବୋଇଲେ ସରେ, ନାହିଁ ବୋଇଲେ କହିଲେ ଚଳିବ, କିନ୍ତୁ ମୁଁ କହୁଛି। ତ ଯେଉଁ ଏକବାର କରାଗଲା, ଯଦି ମୋର ହେଲେ ସ୍ତ୍ରୀ ଅଛି, ହେଲେ ମୁଁ ଯଦି ଦଣ୍ଡକୁ ଗଲି, ଦଣ୍ଡ ଯେଦିନ ନେଉଛି ମାଆଙ୍କର, ତାହେଲେ ମୋ ସ୍ତ୍ରୀ ହେଲେ ସେମିତି ପାଳିବ। ମୁଁ ଖାଇବିନି ହେଲେ ସିଏ ବି ଖାଇବନି, ଘରେ ଆଇଁଷ ପଶିବ ନାହିଁ। ଯଦି ହେଲେ ସ୍ତ୍ରୀ ନଥିବ ଭାଉଜ କରିବ, ହେଲେ ନହେଲେ ମା କରିବ। ଯେଉଁଦିନ ମୁଁ ହେଲେ ଦଣ୍ଡକୁ ଯିବି ସେଦିନ ମୋର ଅତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଗୁଡ଼ା ହେଲେ ପାଖରେ 2ଟି ଲୁଗା ମୁଁ ନେଇକି ଯିବି, 2ଟି ହଳଦିଆ ବସନ, ଆଉ ନାହିଁ। ଖରା ତରା ବର୍ଷା ହେଲେ କିଛି ନାହିଁ କ୍ଷମା, ଯେତେ ଦଣ୍ଡ।
ଆପଣ ଆଜିକାଲି ଲୋକ ମୋବାଇଲ ନେଉଛନ୍ତି ନାହିଁ?
ମୋବାଇଲ ଏବେ ଆଜ୍ଞା ନେଲେଣି, ହେଲେ ନହେଲେ ପୁରା ଘର ସହିତ ବି କିଛି କଣ୍ଟାକ୍ଟ ଆଗରୁ ରହୁନଥିଲା। ବଡ଼ ଦଣ୍ଡର ଭିତରେ ଏଗୁଡ଼ା କରିବା କଥା ନାହିଁ, ସୀମିତ ବହୁତ କଥା ଏବେ ମିଶିଗଲାଣି ଆଜ୍ଞା, ସେଗୁଡ଼ା ଭଲ କଥା ନାହିଁ, କିନ୍ତୁ ନେବା କଥା ନାହିଁ। ମୁଁ ତ ଆଜ୍ଞା କେବେ ମୋବାଇଲ ନିଏ ନାହିଁ, ଦଣ୍ଡ ଗୋଟେ ଭାରି ନିଷ୍ଠାର କଥା ଆଜ୍ଞା।
ତାପରେ ଆପଣ ଘରୁ ବାହାରିଗଲେ?
ତାପରେ ଘରୁ ଯେଉଁ ବାହାରିବି ହେଲେ ଘର ଆଗରେ 3ଟି ଗାର ପକେଇବି, ସେ ଗାରରେ ହେଲେ ପକେଇକି ମୁଁ ଶିବଶକ୍ତିଙ୍କ ସାଧନା କରିକି ମା ଶ୍ୟାମା କାଳୀକି ଗୌରୀକି କହିବି ଯେ ଦଣ୍ଡ ପାଳନରେ ଯଦି ମୋର କିଛି ଭୁଲ ହେଇଯାଏ ହେଲେ ମୋ ପରିବାର ଲୋକଙ୍କୁ କଷ୍ଟ
ହେବ ନାହିଁ।
ତାପରେ ଗଲା ପରେ ଆମର ଗୋଟେ କାମନା ଘର ଅଛି। କାମନା ଘର ମାନେ ଯେଉଁଠି ଆମର ସମସ୍ତେ ଆସିକି ମନ୍ଦିର ହେଇପାରେ କିମ୍ବା ଗାଁ ଠାକୁରାଣୀ ଘର, ଠାକୁର ଘର କିମ୍ବା ଭାଗବତ ଟୁଙ୍ଗି, ଯେଉଁ ଜାଗାରେ ବି ଥିବେ, ହେଲେ ଚାଳ ଭିତରକୁ ଯିବେ ନାହିଁ ଆଜ୍ଞା।
ସବୁ ମାନସିକଧାରୀ ମାନେ ଏକାଠି ରହିବେ।
କାହାର ଯେଉଁଠି ବର୍ଷା ପାଣି ହେଲେ
ଛପର ତଳେ ବା ଛାତ ତଳେ ରହିବେ
ଯିବେ ନାହିଁ। ମନ୍ଦିର ହଉ କିମ୍ବା କେଉଁଠି ଗୋଟେ ହେଲେ କାମନା ଘର ଗୋଟେ ଅଛି, ସେଇଠିକି ଗଲା ପରେ ଯିଏ ହେଲେ ପାଟ ଦଣ୍ଡୁଆ ସୁପରଭାଇଜର ଆମର,
ଆପଣ ଜଣେ ମୁଖ୍ୟ ଲୋକ ଅଛନ୍ତି,
ମୁଖ୍ୟ, ସେଠି ସବୁ ପହଞ୍ଚିଲା ପରେ ଆପଣଙ୍କର କ'ଣ ହେବ ନା ତୁ I ଯୁଗରେ ଯିଏ ହେଲେ ଆସିପାରିବ। ଏବେ ତ ବାହାର ଦେଶରୁ ହେଲେ ଆଇଲେଣି, ସୁଇଜରଲ୍ୟାଣ୍ଡରୁ ହେଲେ ଆମେରିକାରୁ ଲୋକ ଆସିକି କହିଲେଣି ଆମେ ଦଣ୍ଡ କରିବୁ। ଯିଏ ମାନସିକ କରିବ ଆଜ୍ଞା, ଆମ ପଞ୍ଚାୟତରେ ଆମର ଗୋଟେ ଧରାଯାଉ ଗୋଟେ ଦଣ୍ଡ ହେଉଛି, କେଉଁ ପଞ୍ଚାୟତରେ 2ଟା ବି ହେଉଛି, କହିଲେ ଗୋଟେ ପଞ୍ଚାୟତରେ ବି ଟୋଟାଲ୍ ହେଲେ ନାହିଁ, ସେମାନେ ଆଉ ଗୋଟେ କେଉଁ ପଞ୍ଚାୟତକୁ ଯାଉଛନ୍ତି। ତ ସେଠି ହେଲେ ଲୋକ 10 12ରୁ ଆରମ୍ଭ କରିକି 2000 5000 ପର୍ଯ୍ୟନ୍ତ ଲୋକ ଦଣ୍ଡୁଆ ମାନସିକ କରିଥିବେ। ତ ପାଟ ଦଣ୍ଡୁଆ ଫାଷ୍ଟ ସମସ୍ତଙ୍କର ଗୋଟେ ରେଜିଷ୍ଟ୍ରେସନ କରିଦେବ, କାହିଁକିନା ଯେମିତି ଆଜ୍ଞା ଆର୍ମି କମାଣ୍ଡରେ ଆପଣ ଟ୍ରେନିଂ ଯାଉଛନ୍ତି, ଏତେ ଶକ୍ତ ହେବ ତାର ମାନେ ତାଲିମ ପ୍ରକ୍ରିୟା ଯେ କିଛି କିଛି ଲୋକ ହେଲେ ଅଧାରୁ ପଳେଇ ଆସନ୍ତି।
ମାନେ 100 ଜଣ ଯଦି ପସନ୍ଦ ହେଲେ କମାଣ୍ଡ ହେଲା ବେଳକୁ ଆଜ୍ଞା 5 ଜଣ 10 ଜଣ ଥାଆନ୍ତି। ତ ସେଇଭଳିଆ ଦଣ୍ଡ ଆରମ୍ଭ ହେବ, 13 ଦିନିଆ ଦଣ୍ଡ ବର୍ତ୍ତମାନ ତୁମେ ନେବ ତ କିଏ କାଳେ ହଜିଯିବ, କାହାର କ'ଣ ଦେହ ପାଇଯିବ, କହିଲେ ରେଜିଷ୍ଟ୍ରେସନ୍ ଲେଖାଯିବ। ଆମେ 50 ଆଡ଼େ ବୁଲିବେ ଖାଲି ପାଦରେ ସେମାନେ। ତାପରେ ସେଇଠି ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ହେଲେ ପାଟ ଦଣ୍ଡ ଆପଣଙ୍କୁ କହିଦେବ ନୀତି ନିୟମ କ'ଣ, ଦଣ୍ଡ କ'ଣ। ହେଲେ ଯଦି ଝାଡ଼ା ପରିସ୍ରା ବି ଯିବ ହେଲେ ଗାଧୋଇବାକୁ ପଡ଼ିବ ଅଣ୍ଟାରୁ ତଳକୁ, ଶୋଇବ ନାହିଁ, ଆଉ ସ୍ତ୍ରୀ ଲୋକଙ୍କ ସହିତ କଥା ବି ହେବା କଥା ନୁହେଁ। ସେଇଥିପାଇଁ ହେଲେ ମାନେ ସ୍ତ୍ରୀ ପ୍ରେମ କଥା ନାହିଁ, ମୈଥୁନ ନାହିଁ।
ନାହିଁ।
ତାପରେ ଅନିଦ୍ରା ରହିବାକୁ ପଡ଼ିବ, ଆହାର ଥରେ ହେଲେ ଖାଇବ, ଏମିତି ସବୁ କଥା। ଏବଂ ଯିଏ ହେଲେ ଭୁଲ କରିବ ପାଟ ଦଣ୍ଡୁଆ ରାତିକି ହେଲେ ବାଡ଼େଇବ, ତା ଭିତରେ ଠାକୁରାଣୀ ଆସିବେ।
ଜାଣିପାରିବେ ସେ?
କ'ଣ ନାହିଁ କ'ଣ ଜାଣିବେ ଆପଣ, ଆଶ୍ଚର୍ଯ୍ୟ। ସେ ଲୋକ ଯେଉଁ ମାନସିକ କରିନଥିବେ କି ସେ ଯେଉଁ ବସେଇଥିବେ ଦୋନାରେ ସେ ଯେଉଁ ଚାଉଳ ହେଲେ ତାକୁ ଦେଖିକି ହେଲେ କହିଦେବ ଯେ ଅମୁକ ସାହିରୁ ସେ କଲିକୋଟରୁ ଆଇଛି ଏ ବାବୁ, ତା ନାଁ ଗିରିଶ, ତାର ଝିଅର ହେଲେ ବିବାହ ହେଉନାହିଁ ବୋଲେ ତାକୁ ଡାକ ବୋଲି ସେ ସେଇଠି ଥିବ। ଆଶ୍ଚର୍ଯ୍ୟ।
ଆପଣ ସାର୍ ଏମିତି କେବେ ହେଇଛି?
ହଁ, ହେଇଥିଲା ଆଜ୍ଞା, ବହୁତ ହେଲେ।
କ'ଣ କରିଥିଲେ ଆପଣ?
ମୁଁ ହେଲେ ଖଇନି ଖାଇ ଦେଇଥିଲି।
ଖଇନି ଖାଇବା କ'ଣ ଅପରାଧ କି?
ନିଶା ପାଣି ନାହିଁ ଆଜ୍ଞା, ଟୋଟାଲି ହେଲେ ନାହିଁ। ଚା ପିଇବାର ଅଭ୍ୟାସ କର ନାହିଁ ହେଲେ ଛେପ ଢୁକିବନି ବୋଲି ଇନଷ୍ଟ୍ରକ୍ସନ।
ଚା ବି ପିଇବନି?
ସେ କିଛି ନାହିଁ ଆଜ୍ଞା। ତାପରେ ଆଜ୍ଞା ଯେତେବେଳେ ରାତି ହବ 8ଟା 9ଟା ବେଳକୁ ହେଲେ ଗୋଟେ ନବାତ ଫବାତ ପକେଇକି ଆମର ମୁଆଁ ଫୁଆଁ ପକେଇକି ଗୋଟେ ହବ ହେଲେ କ'ଣ ପଣା।
ପଣା।
ସେ ପଣା ହେଲେ ଏଇ ଯେଉଁ ନୂଆ ଭକ୍ତା ଯାକ ପିଏ, ପାଟ ଦଣ୍ଡୁଆ ହେଲେ ପିଇବନି। କାହିଁ ନା ସିଏ ଏମାନେ ଛୋଟ ପିଲା, ତମେ କରିବ ନା ନୂଆ ନୂଆ ହେଇଛ, ହେଲେ ଆମେ ନିଷ୍ଠା। ତାପରେ ହେଲେ କ'ଣ ହବ ନା ରାତିରେ ସେ ଜଣେ ଡାକିବେ ଆମକୁ ଯେ ଆମେ ଆପଣ ଠାକୁରାଣୀ ହେଲେ ଡାକୁଛୁ ଘରକୁ, ଯେଉଁମାନେ ସବୁ ମାନସିକ ଧାରି ଥିବେ।
ନିମନ୍ତ୍ରଣ ଦେବେ।
ପ୍ରଥମେ ଯାହା ଘରକୁ ହେଲେ ଯିବେ ସିଏ ହେଉଛି ଆମେ ବାଛା ହେବ ସେଇଟା 25 ବର୍ଷ ଭିତରେ କିଏ ସିନିୟର ଅଛି ତାକୁ ଡକାଯାଉଛି, 25 ବର୍ଷ ହେଲାଣି ଡାକୁଛି। କାରଣ ଏବେ ଖର୍ଚ୍ଚ ବାର୍ଚ୍ଚ ଆଜ୍ଞା ବଢ଼ିଗଲାଣି, ଆଗରୁ ସେ ଏମିତି ହେଇଯାଉଥିଲା।
କ'ଣ ଖର୍ଚ୍ଚ ହୁଏ?
ଏବେ ନାଟ ତାମସା ମିଶିଲାଣି ନା ଆଜ୍ଞା, ତା ଭିତରେ ଯାତ୍ରା ପାର୍ଟି ମିଶିଗଲେଣି, ଅପେରା ହେଲେ କଲେଣି, ତା ଭିତରେ ଏତେ ଲୋକ ହେଲେ ଯିବେ, ଖାଲି ତ ଏଇ ତ ଦଣ୍ଡୁଆ ଯାକ ଯିବେ ନାହିଁ, ପାଟ ଦଣ୍ଡୁଆ ପଡ଼ି ଦଣ୍ଡୁଆ ଏମାନେ ତ ଯିବେ ନାହିଁ। ତା ସାଙ୍ଗରେ ବର୍ତ୍ତମାନ ଚାମର ସେବକ, ଢୋଲିଆ, ଆଉ ତାପରେ ଗାଁର କିଛି କମିଟି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମିତି ହେଲେ ଯାଇକି ଗୋଟେ ଲୋକଙ୍କୁ ହେଲେ ତାଙ୍କୁ ଖାଇବା ପିଇବା ହେଲେ ତାଙ୍କ ବିଧି ଅନୁସାରେ କଲାବେଳକୁ ନାଟକ କଲାବେଳକୁ ଇଏ ଏବେ 2 ଲକ୍ଷ 2.5 ଲକ୍ଷ ହେଇଗଲାଣି ଗୋଟେ ଗୋଟେ ବଜେଟ୍। ତେଣୁ ସମସ୍ତେ ତାକୁ ଆଜ୍ଞା ଏଫୋର୍ଟ କରିପାରିବେନି। ତା ଭିତରେ ଗୋଟେ ପ୍ରତିଯୋଗିତା ହେଇଗଲାଣି, ହେଲେ ତାଙ୍କ ଦଣ୍ଡ ଆମ ଦଣ୍ଡ କିଏ ଅଧିକା ଦେଖାଉଛି। ଆଉ ଗୋଟେ ମନ୍ଦିର କର ବୋଲି ହେଲେ କହିବ ସେଇଠି ପିରାମିଡ଼ କରିଦେବେ, ନାକ ଘଷ, ନାକ ଘଷିବେ ସମସ୍ତେ, ନାକ ଛିଡ଼ିଯିବ ଆଜ୍ଞା, ନିଆଁରେ ଚାଲିବ କି ଦଣ୍ଡ, ଯିଏ ଯେତେ ପ୍ରକାର ହେଲେ ଦଣ୍ଡ ନେଇପାରିବ। ଧୂଳି ଦଣ୍ଡ ସରିଲା ପରେ ହେଲେ ସେ ଘରର ଯିଏ ବୋହୂ, ଯିଏ ମାନସିକତା, ତାଙ୍କ ଘରୁ ଗୋଟେ ସ୍ତ୍ରୀ ଲୋକ ଆସିକି ଭାତିଆ ଯାଚିବ, ମାନେ ଗୋଟେ ସେଇଟା ଗୋଟେ ଡ୍ରାମା ଆଜ୍ଞା ସେଟାକୁ। ତାପରେ ସେ ଗୌଡ଼ ଗୌଡ଼ୁଣି ସେପଟେ ଯିବେ, ସେ ଗୌଡ଼ ଗୌଡ଼ୁଣି ହେଲେ ପ୍ରଶ୍ନ ଉତ୍ତର ପଚାରିବେ।
ପରମ୍ପରା ଅନୁସାରେ ଆପଣଙ୍କର
ଚାଷବାସ। ତେଣୁ ଏବେ କ'ଣ ହେଉଛି ଆଜ୍ଞା, ସେଥିରେ ସ୍ତ୍ରୀ ଲୋକମାନେ ଆସିବା କଥା ନାହିଁ ଦାଣ୍ଡକୁ, ବିଧାନ ଅଛି। ତେଣୁ ଯେଉଁଥିପାଇଁ ପୁଅ ପିଲା ପୁରୁଷ ଯାକ ହେଲେ କ'ଣ ନାରୀ ଭୂମିକାରେ ଅଭିନୟ କରନ୍ତି। ତ ସେ ଯେଉଁ ଗୌଡ଼ ଗୌଡ଼ୁଣୀ ଆସିବେ, ସେ ଯେଉଁ ଘରରୁ ବୋହୂ ଭୁଆସୁଣୀ ଆସିବ, ତା ବଦଳରେ ଏବେ କିନ୍ନରମାନେ ଆସୁଛନ୍ତି। ଯଦି ବି କେଉଁଠି ଦଣ୍ଡ ନାଚ ଦେଖିବେ, ଯେତେବେଳେ ଅଗ୍ନିଦଣ୍ଡ ହେବ ତାହା ବହୁତ ଆକର୍ଷଣୀୟ। ସେ ଯେଉଁ ଝୁଣାକୁ ଫୁଙ୍କିବେ, ନିଆଁ ବାହାରିବ, ଗାଁ ଯାର ଲୋକ ଜାଣିଥିବେ, ସେଗୁଡ଼ା ବି ପୋଡ଼ି ପାଡ଼ି ଗଲେ ଆଜ୍ଞା ଭାରି କ୍ଷତିକାରକ ହେବ, ନୁହଁ କି ଆଜ୍ଞା? ନିଆଁଟା ଛାଡ଼ୁଥିବେ ହେଲେ ଦେହରେ ଲାଗିଯିବ କେତେବେଳେ।
କିନ୍ତୁ ବିଶ୍ୱାସରେ ସମସ୍ତେ କରନ୍ତି।
ହଁ, ନିଆଁ ଉପରେ ଚାଲିବାର ଆଜ୍ଞା, ପିଠି ଫୋଡ଼ିବେ, ଏଡ଼େ ମୋଟା ମୋଟା ଲୁହା କଣ୍ଟାରେ ପିଠି ଚମଡ଼ାକୁ ଏମିତି କଣା କରିକି ହେଲେ ଉତ୍ତର ଓଡ଼ିଶା ସାଇଡ଼ରେ ଆପଣ ଦେଖିବେ, ସେଇଥିରେ ଟାଙ୍ଗିକି ହେଲେ ବୁଲେ। ଗୋଟେ ଭାରି କହିଲି ନା ଆଜ୍ଞା, ହଟ ଯୋଗ ଭାରି କଷ୍ଟ। ରାକ୍ଷସ ଗୁଡ଼ା ଏମିତି କରନ୍ତି, ମାନେ ଭଗବାନ।
ଆଜି ଦିନରେ ଆଧୁନିକ ସମୟରେ ଏ ଯେଉଁ ଧର୍ମ ବିଶ୍ୱାସକୁ ନେଇ ଏଇ ଯେଉଁ କଥା ସବୁ କରୁଛନ୍ତି, ଏଇ ପିଲାମାନେ ଆପଣଙ୍କ ପରେ ଯେଉଁମାନେ ବା ଆପଣଙ୍କ ସମସାମୟିକ ଲୋକମାନେ ବିଶ୍ୱାସ କରୁଛନ୍ତି?
ସେ କ'ଣ ଆଜ୍ଞା, ଭୟ ଯେଉଁଠି ଥିବ ଆଜ୍ଞା ସେଠି ରହିବ। ଦେଖିବେ ଆପଣ ଶ୍ରୀକୃଷ୍ଣଙ୍କୁ ହେଲେ ଗାଳି ଦିଅନ୍ତୁ, ସିଏ କିଛି କରିବେନି। ଜଗନ୍ନାଥଙ୍କୁ ହେଲେ ଗାଳି ଦିଅନ୍ତୁ, ସିଏ କିଛି କରିବେନି। ସାଇବାବାକୁ ହେଲେ ତାଙ୍କର ଆଖି ଚୋରି କରି ତାଙ୍କ ମନ୍ଦିର ଚୋରି କରି ନେଇଯାଉଛନ୍ତି, ହେଲେ ସିଏ କିଛି କହୁନାହାନ୍ତି, ମାନେ ଭାରି ନିରୀହ ଠାକୁର। କିନ୍ତୁ ଆପଣ ଆଖଣ୍ଡଳମଣି, ତାରିଣୀ, ଚଣ୍ଡୀ, ମଙ୍ଗଳା ତାଙ୍କ ଆଗରେ ହେଲେ ଭୁଲ କରିବ, ଲୋକ ଜାଣିଛନ୍ତି ଇଏ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ଜବାବ ଦେବେ। ଗୋଟେ ହାଇୱେ ଟ୍ରକ୍ଟେ ଯାଉଥିବ ହେଲେ ତାକୁ ଗୋଟେ ତାରିଣୀଙ୍କ ନଡ଼ିଆଟେ ଦେଖେଇଦେବେ, 10 ହାତରେ ସେ ହେଲେ ଡିସ୍ ବ୍ରେକ୍ ଦେଇକି ଗାଡ଼ି ଅଟକିବ। କାହିଁ ନା ଏ ତ ନଡ଼ିଆ ମୁଁ ଯେତେବେଳେ ମୁଁ ନଯାଏ, ମୁଁ ଘଟଗାଁ ନ ଯାଇ ଯଦି ମୁଁ ବାଲେଶ୍ୱର ବି ଯାଉଛି ହେଲେ ପାଣି କୁଲିଲେ ମୁଁ ଦେଇଯିବି, କିନ୍ତୁ ନଡ଼ିଆଟା ମୁଁ ନେବାକୁ ପଡ଼ିବ। ଏ ଯେଉଁ ଭୟଟା ଅଛି କି ତାରିଣୀଙ୍କର ଭୟ, ତ ସବୁ ବନ୍ଦ ହେଇଯିବ ହେଲେ ଦଣ୍ଡନାଟ ବନ୍ଦ ହେବ ନାହିଁ। କାହିଁକି କହିଲେ? ଏଥିରେ ଭୟ ଅଛି,
ଶକ୍ତି ଉପାସନାର କଥା ଅଛି।
ହେଲେ ତାଙ୍କେ ଯଦି ରାଗିବେ ଭାରି ଖରାପ। ଦଣ୍ଡ ଯଦି କେତେବେଳେ କେଉଁ ଗାଁର ଲୋକ ଆଉ ଦେଖିବେ ଯେ ଆମେ ସକ୍ଷମ ହେଉନୁ, ଗାଁରେ ରାଜନୀତି ପଶିଲାଣି ଏବେ, କିମ୍ବା ଏଡ଼େ ବଡ଼ କଥାକୁ ସମ୍ଭାଳି ହେଉନାହିଁ, ଆମେ ଆଉ ଦଣ୍ଡ କରିବୁ ନାହିଁ କହିବେ ଯଦି, ତାହେଲେ ଆଉ ଗୋଟେ କେଉଁ ଗାଁର ଲୋକ କି ପଞ୍ଚାୟତର ଲୋକ ଆସିକି କହିବେ ଦଣ୍ଡ ଆମକୁ ସଅଁପି ଦିଅ ହେଲେ ଆମେ କରିବୁ।
ଦଣ୍ଡ ଏତେ ନିଷ୍ଠାରେ
ବନ୍ଦ ହବନି, ଜଣେ ଜଣଙ୍କୁ ଦେଇଦେବ ପରମ୍ପରା ଅନୁସାରେ।
ହଁ, ଯଦି ହେଲେ ଆପଣ ବି ଆଣିବା ନେଇ ଚାହୁଁଥିବେ, ତାହେଲେ ଆମର ଏଇ ବର୍ଷ ହେଲେ ଦଣ୍ଡ ସରିଲା ବୋଲେ ସେ ଦଣ୍ଡକୁ ଆମେ ନେଇ ଗାଁ ପୋଖରୀରେ ପୋତି ଦିଆଯାଏ। ଯେ ରାତି ଯାକ ହେଲେ ଅନିଦ୍ରା ରହିବାର ଅଛି। ଏଇଠି ହେଲେ ଗୋଟେ କେଞ୍ଚଟେ ଆଇଲା ପ୍ରୋବ୍ଲେମ୍ ଯେ ଏମାନଙ୍କୁ ଯଦି ଶୋଇପଡ଼ି ହେଲେ ନିଷ୍ଠା ଭାଙ୍ଗିଯିବ, ତପ ଭାଙ୍ଗିଯିବ, ଦଣ୍ଡ ଖରାପ ହେଇଯିବ ବୋଲି କହିକି ଆଙ୍କର ମନୋରଞ୍ଜନ ପାଇଁ ହେଲେ ସେଇଠି ଗୋଟେ ଆୟୋଜନ କରାଗଲା ଯେ କ'ଣ ଗୋଟେ କର ଯେ ଦଣ୍ଡୁଆ ଯାକ ରାତି ଯାକ ଅନିଦ୍ରା ରହିବେ କହିକି ଚଢ଼ିଆ ଚଢ଼ିଆଣୀ ରାଉତ ନାଚ, ଆମର ରାଉତ ରାଉତରାଣୀ ହଁ, ନା, ଏବେ ବି ହେଲେ ଅଛି, କିଛି ଜାଗାରେ ଅଛି।
ଆଗରୁ ହଉଥିଲା।
କିନ୍ତୁ ଏବେ ଯେଉଁ ଏଇ ଯେଉଁ ଆପଣ କହୁଛନ୍ତି ହେଲେ ଅପସଂସ୍କୃତି ହେଲେ ପଶୁଛି,
ଯାତ୍ରା ହେଇଗଲା।
ସରକାର ଏବେ କ'ଣ ନିୟମ କରିଛନ୍ତି, ଆଉ ଏ ଦଣ୍ଡ ନାଚରେ ସେମିତିଆ କରିବନି। ପ୍ରହ୍ଲାଦ ନାଟକ କର, ରାମ ନାଟକ କର କିମ୍ବା ଶିବଶକ୍ତିଙ୍କର ଆରାଧନାରେ।
କିନ୍ତୁ ଆପଣଙ୍କର ବ୍ରହ୍ମପୁର ଏଇ ଦଣ୍ଡ ସମୟରେ ବ୍ରହ୍ମପୁରରେ ବହୁତ ଯାତ୍ରା ହୁଏ ଏବଂ ଏଠୁ ସବୁ ନିର୍ଦ୍ଦେଶକ ନାଟ୍ୟକାର ମାନେ ଯାଆନ୍ତି, ସେଠି ନାଟକ କରନ୍ତି, ବହୁତ ଖର୍ଚ୍ଚ ହୁଏ, ବହୁତ ଆୟୋଜନ ହୁଏ, ବହୁତ।
ନା ଆଜ୍ଞା, ସେଇ କଥାଟି କୁହାହେଉଛି ଯେ ଆୟୋଜନ କର, ହେଲେ ବାପ ଯଦି ଧୋତି ପିନ୍ଧିକି ଭଲ ଲାଗୁଛି ହେଲେ ଧୋତି ପିନ୍ଧିକି ବାପଟା ଥାଉ, ତାକୁ ଆଉ ଜିନ୍ସ ଫଟା ପ୍ୟାଣ୍ଟ ହେଲେ ପିନ୍ଧାଅ ନାହିଁ। ସରକାରଙ୍କର କହିବା କଥାଟି ହେଉଛି ଗୋଟେ ଲୋକ କଳା ହେଲେ ଲୋକ ସଂସ୍କୃତି ଆଜି
ଲୋକ ଆଜିକାଲି ଲୋକ କ'ଣ ଦେଖିବେ ଆଉ?
ଦେଖୁଛନ୍ତି କିଏ ଆଜ୍ଞା? ଆପଣ ଯାଆନ୍ତୁ ଦେଖ, ବ୍ରହ୍ମପୁର ଡେଉଁଥିବ ହେଲେ ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଫୁଲବାଣୀ ଯାଆନ୍ତୁ, ବର୍ତ୍ତମାନ ଡେଉଁଥିବ ଏଇ ଯେଉଁ 13 ଦିନ, 21 ଦିନ, 18 ଦିନ ଦଣ୍ଡ ହେଉଛି ଆଜ୍ଞା, ଯାହା ଘରକୁ ଯିବେ ହେଲେ ଗାଁ ଯେଉଁ ଗାଁକୁ ଯିବେ ହେଲେ।
ଯାତ୍ରା ବନ୍ଦ କରି ଯଦି ପାରମ୍ପରିକ ନାଟକ କରିବେ, ପୌରାଣିକ ନାଟକ କରିବେ, ଲୋକ ଆଉ ଦେଖିବେ?
ହଁ ଆଜ୍ଞା, ଦେଖୁଛନ୍ତି। ତା ଭିତରେ ଯେଉଁ ଆକର୍ଷଣ ହେଲେ ଆମର ଆପଣ ଜାଣିନାହାନ୍ତି ଆଜ୍ଞା, ସିଏ ଯେ ଷ୍ଟଣ୍ଟ ଦେଖେଇବେ ହେଲେ ଯାତ୍ରା ଆପଣ ବଡ଼ ବଡ଼ ପାର୍ଟି ହେଲେ ସେମିତି କରିପାରିବେ ନାହିଁ। ଚେୟାର ଉପରେ 3ଟା ଚେୟାର ହେଲେ କାନ୍ଧେଇକି କାନ୍ଧ ମୁଣ୍ଡ ଉପରେ ଠିଆ ହେବେ। ବାଳି ସୁଗ୍ରୀବ ଗୋଟେ ଗୋଟେ ନାଟକ ହବ ଦଣ୍ଡରେ, ଆପଣ ଦେଖିବେ। ହେଲେ ଆମର ଯେଉଁ ଟ୍ରାଡିସନାଲ ଗୀତ ଯାକ ଥିଲା ଧୂଳି ଦଣ୍ଡ ବେଳେ, ଭାରି ଭଲ କଥା ଗୁଡ଼ା।
କ'ଣ ଗୀତ ଥିଲା?
ଆରେ ଗଛରେ ସଜନା ଛୁଇଁ, ଯେତେ ରାତି ହଉ ଫେରିବି ମୁଇଁ, ଭାତ ପଖାଳିବୁ ନାହିଁ। ଆରେ କଲରା ପତର ସରୁ, ନେଇଯିବି ତତେ ସମ୍ବଲପୁରୁ, ଧାନ କଟା କେଟି ସରୁ। ରେ ତେନ୍ ତେନ୍ ତେନ୍, ଇଏ ଆଉ ଇଏ ସବୁ ପୁରୁଣା ହେଲେ କଥା ଯାକ। ଏ ଆଖୁ ବାଡ଼ି ଖସ ଖସ, ଏ ବୈଶାଖ ମାସରେ ଘଇତା ମଲାର, ଶ୍ରାବଣରେ ସକ ସକ,
ଇଏ ସବୁ ପୁରୁଣା କଥା ଯାକ ଥିଲା। ଏବେ ତା ଭିତରେ ହେଲେ ଅଶ୍ଳୀଳତା ପୁରେଇ ଦେଉଛନ୍ତି, ପିଲା ଯାକ ରହୁଛନ୍ତି, ସ୍ତ୍ରୀ ହଁ, କେଡ଼େ ସୁନ୍ଦର କଥା।
ଚଢ଼େଇ ଚଢ଼ାଣି ଗୀତ ବି ଥିଲା।
ତା ଭିତରେ ଗୋଟେ ପାରିବାରିକ କଥା ଥିଲା। ଦଣ୍ଡ ନାଚ ହେଲେ କାହିଁକି ହେଉଛି, ଦଣ୍ଡ ନାଟର ମାହାତ୍ମ୍ୟ, ହଁ, ଯେମିତି ଆମର ଶନି ମେଳାରେ ଗୋଟେ ଶନି ବହିଟେ ପଢ଼ାଯାଉଛି, ମାଣବସାରେ ହେଲେ ଗୁରୁବାରରେ ବହିଟେ ପଢ଼ା, ତା ଦ୍ୱାରା ଆପଣ ଶିକ୍ଷା ହେଉଛି ଯେ ପରିବାରଟା କ'ଣ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କ'ଣ, ଲକ୍ଷ୍ମୀକି ବିଦା କରିଦେଲା କିଅଣଟେ ହେଲା, ଏଗୁଡ଼ା କେଉଁଠି ଆମର ସାଧାରଣ ଘରୁଆ ଲୋକଟେ ଜାଣିପାରେ ନାହିଁ।
ପତର ସଉରା ଥିଲା।
ତେଣୁ ଏସବୁ ଦଣ୍ଡ ନାଟରେ ଦଣ୍ଡ ନାଟର ମହିମା କେମିତି ଆରମ୍ଭ ହେଲା, 13 ଜାତି କ'ଣ ପ୍ରଥମେ କେମିତି ହେଇଥିଲା, ବ୍ରହ୍ମାଙ୍କର 13 ପୁତ୍ର ଥିଲେ, ସିଏ ଶ୍ୟାମାଙ୍କୁ ଏଇ ଶ୍ୟାମା କାଳୀଙ୍କୁ ଶିବଙ୍କୁ ହେଲେ ଡାକିଲାରୁ କେମିତି ହେଲା ଦଣ୍ଡ ନାଟ ଆରମ୍ଭ, ତ ତାଙ୍କର କ'ଣ ଉପକାର ହେଇଥିଲା, ଏକଥା କହିଲା ଲୋକଙ୍କ ଭିତରେ ଆଇଲା, ନିଷ୍ଠା ପଶିଲା। ତ ୟା ଭିତରେ ଗୋଟେ ଭୟ ଅଛି ବୋଲି ଦଣ୍ଡ ନାଟ ବନ୍ଦ ହେଉନାହିଁ। ତ ସରକାରଙ୍କର ଗୋଟେ ଏବେ ଏଣ୍ଟ୍ରି ହେଲାଣି, ପଶୁଛନ୍ତି ହେଲେ କହୁଛନ୍ତି ନା ସେମିତି ନାହିଁ, ଲୋକ କଳା ଲୋକ ସଂସ୍କୃତି ହେଲେ ଯେଉଁ ବାଟରେ ଥିଲା ସେ ବାଟରେ ଚାଲ, ଆମେ ତୁମ ସାଙ୍ଗରେ ଅଛୁ। ତାକୁ ଯଦି ଅସଂସ୍କୃତ କରିବ, ଗୋଟେ ଜାତିର ଗୋଟେ ଲୋକକଳା ଗୋଟେ ସଂସ୍କୃତ ପରମ୍ପରାର ହେଲେ ଗୋଟେ କ'ଣ କ୍ଷୟ ହେବ, ସେମିତିଆ କରିବାର ନାହିଁ ବୋଲି ସରକାର କହୁଛନ୍ତି। ଏଇଟା ଗୋଟେ ଭଲ କଥା।
ଏ ଦଣ୍ଡ ପରମ୍ପରାର ପୌରାଣିକ ଆଖ୍ୟାନଟି କ'ଣ?
ବ୍ରହ୍ମାଙ୍କର ହେଲେ 5 ପୁଅ, ଇନ୍ଦ୍ରଙ୍କର ହେଲେ 5 ପୁଅ, ଆଉ କୁବେରଙ୍କର 3 ପୁଅ, ଇଏ ହେଲେ 13। ଇଏ 13 କ'ଣ କଲେ ହେଲେ ପାଠ ପଢ଼ିବା ଟାଇମ୍ରେ ହେଲେ ବୃହସ୍ପତିଙ୍କ ପାଖରେ ଯାଇ କାଳେ ଶିକ୍ଷା ଗ୍ରହଣ କରିଗଲେ, ସେ ଗୋଟେ ଖୁସି ମନରେ ଆଉଥିଲେ। ଆଚ୍ଛା, ଟିକେ ଗର୍ବ ଭିତରେ ହେଇଯାଇଥିବ ହେଲେ ଆମେ ସେ ବୃହସ୍ପତି ହେଲେ ଗୁରୁ ଶ୍ରେଷ୍ଠ ହେଲେ ତାଙ୍କ ପାଖରୁ ଆମେ ହେଲେ ହଁ, ଆଜିକା ଦିନରେ ହେଲେ କେମ୍ବ୍ରିଜରୁ ପାଠ ପଢ଼ିକି ଯଦି ଆଜି ଆପଣ ଗାଁରେ ଦେଖିବେ ସେମିତି କହିଲେ, ସେ ଖୁସି ହେଇକି ଆଉଛନ୍ତି।
ବହୁତ ପାଠ ପଢ଼ିଛୁ।
ହେଲେ ବାଟରେ ଦେଖିଲେ ଜଣେ ଋଷିପୁତ୍ର, ଋଷି ଜଣେ ହେଲେ ପାଣିରେ ତାଙ୍କ ପିତୃପୁରୁଷକୁ ଶ୍ରାଦ୍ଧ ଟେକୁଛନ୍ତି, ହେଲେ ଯେମିତି ସୂର୍ଯ୍ୟକୁ ଟେକନ୍ତି ସେ ଟେକୁଛନ୍ତି। ଇଏ ଗୋଟେ କ'ଣ 5 ହେଲେ ଆମେ 13 ପଣ୍ଡିତ ତ କହି କ'ଣ ଗୋଟେ ତାଙ୍କୁ କାର୍ଟୁନ କରିଦେଲେ, କ'ଣଟି ଏମିତି ତାତ୍ସଲ୍ୟ କରିଦେଲେ, ହେଲେ ରାଗ କଲେ କିଏ ଋଷି ହେଲେ ଅଭିଶାପ ଦେଇଦେଲେ, କୁଷ୍ଠ ହେଇଗଲେ, ଯାଅ। ସେ କହିଦେଲେ ଆଉ ପଟି କୁଷ୍ଠରୁ ଆଉ କାନ୍ଦିଲେ ହେଲେ ଏମେ ଏତେ ବଡ଼ ପଣ୍ଡିତ ଯାକ ବ୍ରହ୍ମାର ପୁଅ ଆମେ।
ଏତେ ପାଠ ପଢ଼ିକି
ଇଏ କହିଲା ଆମେ ଇନ୍ଦ୍ର ପୁଅ, ଇଏ କହିଲା ମୋ ବାପାକୁ ଚିହ୍ନ, ମୋ ବାପା କୁବେର ଫାଇନାନ୍ସ ସାଇଡ଼୍, ଆମକୁ ଇନ୍ଦିଆ ଅବସ୍ଥା କ'ଣ କରାଯିବ? ବ୍ରହ୍ମା କହିଲା ଋଷି ଅଭିଶାପ କିଛି କରିହେବନି, ହେଲେ ଯାଅ ହେଲେ ସାଧନା କର। ହେଲେ କାହାକୁ ହେଲେ ଏମାନେ କହିଲେ ଶିବଙ୍କୁ ଡାକିଲେ, ଶିବଙ୍କୁ କାଳୀଙ୍କୁ ଡାକିଲେ। କାଳୀ ହେଲେ ବାହାରିକି କହିଲେ ତୁ ହେଲେ ଦଣ୍ଡ କର, 18 ଦିନ ହଉ କି 13 ଦିନ ହଉ ଦଣ୍ଡ ସାଧନା ହେଲେ କର, ହେଲେ ଯଦି ଶିବଙ୍କୁ କାଳୀଙ୍କୁ ହେଲେ ଖୁସି କରିଦେଇପାରିବ ହେଲେ ତମେ ମାଫ। ତାପରେ ସିଏ ଦଣ୍ଡ କଲାରୁ ହେଲେ ମୁକ୍ତି ପାଇଲେ, କୁଷ୍ଠରୁ ଛାଡ଼ିଗଲା, ଭଲ ହେଇଗଲେ। ତ ସେଇଠୁ ପାଖରୁ ଗୋଟେ ହେଲା ଯେ ତମେ ହେଲେ କର ସବୁ କଥା ହେଲେ ସବୁ ତ ହବ ହେଲେ ଆଉ ହେଲେ ଉଷୁନା ଧାନ ଗଜା ହବ, ଭଜା ମୁଗ ବି କଞ୍ଚା ହବ,
ବିପଦରୁ ମୁକ୍ତି ପାଇବ,
ଅପୁତ୍ରିକର ପୁତ୍ର ହବ, ଅନ୍ଧ ଚକ୍ଷୁ ପାଇବ,
ଦୁରାରୋଗ ଦୂର ହବ। ହେଲେ ସବୁ କଥା ଯଦି ହବ, ଚାଲିଲେ ସମସ୍ତେ, ଚାଲିଲା। ଆଉ ଦଣ୍ଡ କଠୋର ତପସ୍ୟା, ତାର ସରିବାର ବିଧି ଯାକ କହିଲେ ଆପଣ ଡରିଯିବେ।
କେମିତି ସରେ?
ଦଣ୍ଡ ପାଟୁଆ ଲୋକ ଆସିବେ ସବୁ ଗୋଟେ ଜାଗାକୁ, ବିଭିନ୍ନ ଜାଗାରେ ପରୀକ୍ଷା ଦଣ୍ଡର ହେଲେ ସବୁଠାରୁ ଟପ୍ ଲେବୁଲ୍ ଯେଉଁଗୁଡ଼ା ସେଇଠି ହେବ। ଠାକୁରାଣୀ ହେଲେ ଆସିବେ।
ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି।
ସେଇଦିନ ତ ହେଲେ ଉଦଯାପନ ହେଲେ ଓଡ଼ିଆ ନୂଆବର୍ଷ ହେବ, ଚୈତ୍ର ମାସ ସଇଲା, ମାଆଙ୍କର ଶେଷ ଉଦଯାପନ ସନ୍ଧ୍ୟା। ସିଏ କ'ଣ ହେବ ନା ସବୁ 13 ଦିନ 18 ଦିନ ଯିଏ ଯେମିତି ହେଲେ ପାଳିକି ଆଇଛନ୍ତି ସେଇଠିକି ଯେଉଁ ଆଇବେ, ସେତେବେଳେ ଠାକୁରାଣୀ ଫାକୁରାଣୀ ଆସିବେ ତାଙ୍କ ଦେହକୁ। ସେ ପୁରା ସାଧନା କଷ୍ଟ ହେଇଗଲେ ବୋଲେ ଜର୍ଜରିତ ଅବସ୍ଥା। ସିଏ ଯେଉଁ ଆସିବ ତାଙ୍କୁ ଆଉ କଣ୍ଟ୍ରୋଲ କରି ହେବ ନାହିଁ। ଆଉ ନିଆଁ ଉପରେ ଚଢ଼ିବେ, କଣ୍ଟାରେ ଶୋଇବେ, ଏମିତିଆ ପାଗଳ। ତାଙ୍କୁ ଧରି କ'ଣ କରାହବ? ତାଙ୍କୁ ଗୋଡ଼ ବାନ୍ଧି ଟାଙ୍ଗି ଦିଆଯିବ। ବେଲ ଗଛରେ ଦୁଇଟା ଏମିତି କରାଯିବ। ଏଇଟା ଉତ୍ତର ଓଡ଼ିଶା ପଟେ ଅଛି। ଗୋଟେ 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 ମୁଁ କହୁଛି ହେଲେ କେମିତି ସରିବ। ଏଇଟା ଉତ୍ତର ଓଡ଼ିଶା ପଟେ ଦୁଇଟା ବେଲ ଗଛରେ ଏମିତି ଟାଙ୍ଗି ଦେଇକି ତଳେ ନିଆଁ ଲଗା ହେବ, ଧୂଆଁ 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 ହେଉଥିବ, ଉପରୁ ଗୋଡ଼ରୁ ଟଙ୍ଗା ହେଇଥିବ। ଯିଏ ହେଲେ ଦଣ୍ଡୁଆ ଯିଏ ହେଇଥିବନି କି ତା ନାକରୁ ରକ୍ତ ବାହାରିବ, ଉଲ୍ଟିଆ ସେନ୍ସ ଥିବ କି ନାହିଁ ହେଲେ ଅଚେତ। ତାକୁ ନେଇକି ତାପରେ ଗାଧୁଆ ପାଧୁଆ କଲା ପରେ ହେଲେ ଉଦଯାପନୀ ହେବ। ଆଉ ଗୋଟେ ଗୋଟେ ଜାଗାରେ ଅଛି ହେଲେ ପିଠିରେ ଦୁଇଟା କଣ୍ଟା ମାରିଦେଇକି ଗୋଟେ ପାଖାପାଖି ତାଳ ଗଛ ହାଇଟ୍ର ଗୋଟେ ଖୁଣ୍ଟ ହେଲେ ପୋତା ହେବ, ତାରି ଉପରେ ଆଉ ଗୋଟେ ଖୁଣ୍ଟ, ମାନେ ଏଇଟା ଗୋଟେ ଖୁଣ୍ଟ ହେଲେ ତାରି ଉପରେ ଇଏ ଖୁଣ୍ଟ, ଏଇଠି ପିଠିରେ ଏମିତି ଏତେ ଏତେ ହେଲେ ମାଉଁସକୁ ହେଲେ ଏମିତି ମାଉଁସ ହେଲେ ଏଡ଼ିକି ମୋଟାର କଣ୍ଟାଟି ଫୋଡ଼ିକି ସେଇଥିରେ ଏଇଠି ଟାଙ୍ଗା ହେବ, ଟାଙ୍ଗା ହେଇକି ଏଇଟା ବୁଲା ହେବ ପୁରା ତଳେ ହେଲେ ଦର୍ଶକ ସମାଜ। ପରୀକ୍ଷା ହେଲେ ଦଣ୍ଡ ସାଧନା କାହାରି କଷ୍ଟ ହେଲେ ନାହିଁ, ସବୁ ଭକ୍ତା ଯାକ ସିଦ୍ଧରେ ଅଛନ୍ତି। ଦଣ୍ଡ ସରିବ, କେଉଁଠି ନିଆଁରେ ହେଲେ ଚାଲନ୍ତି, ଆଉ ଯେତେ କଣ୍ଟାରେ ଶୋଇବେ, ଯେତେ
ଯେତେ କଷ୍ଟ ପାଇପାରିବେ,
ତାପରେ ଯାଇକି ଉଦଯାପନୀ ହେବ ଦଣ୍ଡ ସାଧନା। ଇଏ ହେଉଛି ଦଣ୍ଡ ନିଷ୍ଠା, ଲୋକ ସଂସ୍କୃତି, ଲୋକ ପରମ୍ପରା ଏବଂ ସତ୍ୟ ରକ୍ଷାର ଏକ କ'ଣ ହେଲେ ଅତିରିକ୍ତ ହେଲେ ଉଦାହରଣ ହେଉଛି ଦଣ୍ଡନାଟ। କଲରା ପତର ସରୁ ସରୁ କାଲ, ବାସନା ପତର କିଆ, କେମିତି ଶୋଉଛୁ ଆଲ, ଦୋଚାରୁଣୀ ବିଲେଇ ଚାଟୁଛି, ତେଁ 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 କହିକି ଏମିତି ହେଲେ ଖରାପ କଥା କଥା କହୁଛନ୍ତି। ଛୋଟ ପିଲା ଯାକ ଥିବେ, ଫ୍ୟାମିଲି ଲୋକ ଯାକ ଥିବେ, ମୁଁ ତାକୁ କହିଲିନି, ସେମିତି କରିବା କଥା ନାହିଁ। ଠାକୁରଙ୍କ କାର୍ଯ୍ୟକ୍ରମ ହେଲେ ମନରେ ନିଷ୍ଠା ଦରକାର କି ନାହିଁ, ତାହେଲେ ଯାଇକି ସିନା ଠାକୁର ତାଙ୍କ ଆଗରେ ପ୍ରଦର୍ଶନ କରିବ, ସେମିତି ଭଲ ନାହିଁ। ତମେ ସିନା ପେଟ ପାଟଣା ହିସାବରେ ଆଉଛ, ଆପଣ ସାରେ ଗଲେ ନିର୍ଦ୍ଦେଶକ, ଆପଣ ଯଦି ଆମ ଦଣ୍ଡକୁ ଯିବେ କ'ଣ ଆପଣ ଆଜ୍ଞା ପୁରାଣ ନାଟକ ଶିଖିପାରିବେନି କି? ଆପଣ କ'ଣ ଆଜ୍ଞା ସେ ଯେଉଁ ଆମର ଯେଉଁ ଦଣ୍ଡ ନାଟର କଥା, ସେ ବ୍ରହ୍ମା କୁମର ଇନ୍ଦ୍ର କୁମର ହେଲେ କେମିତି ଆଇଲେ, କୁବେର କୁମର ହେଲେ କେମିତି ତପସ୍ୟା ହେଲା, କେମିତି ଭାଙ୍ଗିଲେ, କେମିତି ଅଭିଶପ୍ତ ହେଲେ, କେମିତି ମୁକ୍ତି ପାଇଲେ, ତା ଭିତରେ ପିଲା ଛୁଆ ପରିବାରର କଥା, ସଂସ୍କାରର କଥା, ଚାଷବାସର କଥା, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା, ପିଲା ଛୁଆଙ୍କର ପରିବାର କଥା, ଇଏ ସବୁ କଥା ଗୁଡ଼ା ତାରି ଭିତରେ ହେଉଥିଲା। ଆପଣ କ'ଣ ଜାଣିନାହାନ୍ତି? ଆପଣ ଗଲେ ସେଇଆ କରୁନାହାନ୍ତି। ତାଙ୍କେ ଯେଉଁ ହିସାବରେ ରହୁଛନ୍ତି ତାଙ୍କୁ ସେଇ ହିସାବରେ ରହିଲା ଭଲ, ସେ କଳାଟା ହେଲେ ବଞ୍ଚିକି ରହିବ।
ଏଇ ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ଆଣିଥିବା କେହି ବିଶିଷ୍ଟ ଲୋକ କିଏ ଅଛନ୍ତି ବ୍ରହ୍ମପୁରରେ?
ବହୁତ ଲୋକ ଯାକ ଅଛନ୍ତି ଆମର ସେପଟକୁ। ଆପଣ ଅଣ୍ଡାଳି ଆଣି ହେଲେ ପ୍ରତି ଗାଁରେ ମିନିମମ୍ ଜଣେ ଦୁଇ ଜଣ ଥିବେ, ଗୋଟେ ପଞ୍ଚାୟତରେ ଥିବେ, ଯିଏ ଆଜ୍ଞା ଦଣ୍ଡକୁ ପୁରା ନାଟକ ଲୋକ ସଂସ୍କୃତିକୁ ବୁଝିଛନ୍ତି।
ପରମ୍ପରାକୁ ଜାଣିଥିବେ,
କେମିତିଆ କହିବେ ଆଜ୍ଞା, ଆମର କେଦାର ପାଣି ବୋଲି ଜଣେ ଥିଲେ, ଆମର ଦଣ୍ଡ ନାଟର ମେନ୍ ଲୋକ। ତାଙ୍କ ନାଁ କହିଲେ ହେଲେ ଦଣ୍ଡୁଆ ଯାକ କହିବେ ନା ଆଜ୍ଞା ଠିକ୍, ପୁରା ପରଫେକ୍ଟ ହେଲେ ଗାୟନ ଆଉ ଠିକ୍ ହେଲେ ପରିବେଷଣ, ଉପସ୍ଥାପନା ଠିକ୍ ଥିଲା, ସେ ସବୁ ଥିଲା। ତାପରେ ଜାଣିବା ଲୋକ ଯଦି କହୁଛନ୍ତି ଆଜ୍ଞା ବହୁତ ଅଛନ୍ତି ପିଲା ଯାକ। ଆମର ଓମ୍ ବୋଲି ଗୋଟେ ପିଲା ଅଛି, ଛୋଟ ପିଲାଟେ, ସିଏ ହେଲେ ବହୁତ କଥା କହିବ। ଜଗଦୀଶ ବାବୁ ଅଛନ୍ତି ଭଞ୍ଜନଗରରେ, ହେଲେ ବିଶାରଦ ସବୁ ୟା ଉପରେ ଜାଣିଥିବା ଶୁଣିଥିବା ଲୋକ। ସେମିତି ଆଜ୍ଞା ମୁଁ ଜଣେ ଦୁଇ ଜଣ କଥା କହୁଛି। ଆମର ଅଣ୍ଡାଳି ଆଣିଲେ ବନ୍ଦେ ଗଞ୍ଜାମ ନୟାଗଡ଼ରେ ଲୋକକଳା ଲୋକ ସଂସ୍କୃତି ଆଉ କେଉଁଠି ଥାଉ ନଥାଉ ହେଲେ ଗଞ୍ଜାମରେ ଅଛି। ଆଉ ଆମେ ସବୁବେଳେ ବି ହେଲେ ଆମେ ମା ଠାକୁରାଣୀ ଡାକୁଛୁ, ଆମ ସଂସ୍କୃତି ଆମ ପରମ୍ପରା ଆମ ପାଖରେ ଯେମିତି ଅଛି ହେଲେ ସେମିତିକା ଥାଉ। ଆମେ ଚେଷ୍ଟା କରୁଛୁ ସମସ୍ତେ ଆଜ୍ଞା ଏ କଥାକୁ ବଞ୍ଚିବା, ୟାରି ଭିତରେ ବଞ୍ଚିବା। ଆମ ମା ଠାକୁରାଣୀ ଯେତେ ଦିନ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଚମ୍ପାଗରଡ଼ାରେ ନିଆଁ ଅଛି। ଚମ୍ପାଗରଡ଼ା କ'ଣ ଜାଣିଛନ୍ତି ନା ନାହିଁ?
ନାଇଁ।
ଆମର ଯେତେବେଳେ ଦଣ୍ଡୁଆ ଯାକ ପ୍ରଥମେ ବାହାରିବେ, ସେ ଯେଉଁ ରୋଷେଇବାସ କରିବେ କିମ୍ବା ତାଙ୍କର ନିଆଁର ଯେକୌଣସି ବି ଆବଶ୍ୟକତା ହେବ, ତାହେଲେ ଗ୍ୟାସ୍ ଲାଇଟର ଦିଆସିଲେ ହେବ ନାହିଁ। କାଉଁରିଆ କାଠି ଆଉ କାନ୍ଦୁଲି କାଠିରେ ହେଲେ ଘଷିକି ନିଆଁ ବାହାର କରାଯିବ। ଗୋଟେ ଚମ୍ପା ଗରଡ଼ା ପାଳରେ ହେଲେ ଗୋଟେ ବେଣୀ ଭଳିଆ କରାଯିବ, ଯେମିତି ଦଉଡ଼ି, ସେଇଥିରେ ସେଇଟା ଚମ୍ପା ଗରଡ଼ାରେ ନିଆଁ ରହିବ। ଦୁଇଟା ଲଗାଯିବ, ଗୋଟେ ହେଉଛି ରହିବ କାମନା ଘରେ, ଆଉ ଗୋଟେ ହେଲେ ଦଣ୍ଡୁଆଙ୍କ ସାଙ୍ଗରେ ବୁଲିବ। କାହିଁକି ରଖା ହେଲା ଏଇଟା ନା, ଏଇଟା ଯଦି ଲିଭିଯିବ ହେଲେ ସେଇ ମୂଳ ନିଆଁ ପୁଣି କାମରେ ଲାଗିବ। ତେଣୁ ଯେପର୍ଯ୍ୟନ୍ତ ଚମ୍ପା ଗରଡ଼ାରେ ନିଆଁ ଅଛି ସେ ପର୍ଯ୍ୟନ୍ତ ଏ ଦଣ୍ଡନାଟ ବଞ୍ଚିକି ରହିବ ଆଜ୍ଞା। ହେଲେ ଯେଉଁଦିନ ସରିଯିବ ହେଲେ ତା ପରଦିନ ସମସ୍ତେ ଯାଇ କାମନା ଘର ଆମର ଯେଉଁଠି ଥିବ ସେ ଜାଗାରେ ସମସ୍ତେ ପହଞ୍ଚିବେ, ଗୋଟେ ଶ୍ରାଦ୍ଧ କ୍ରିୟା ହେବ। ମୋତେ ଲାଗେ ଆଜ୍ଞା ସେଇ ଯେଉଁ ତା ଆଗ ଦିନ ହେଲେ ସେ ନାକରୁ ବ୍ଲଡ଼ ଟିକେ ପଡ଼ିଲା କିମ୍ବା କାହାର ଗୋଟେ ଟିକେ ହେଲେ ରକ୍ତଦାନ ବୋଲେ ଜୀବଦାନ ସହିତ ସମାନ, ମାନେ ଦଣ୍ଡର ଆମେ ସେ ଜାଗାକୁ ବି ପହଞ୍ଚି ପାରୁଛୁ କହିକି ତାକୁ ଗୋଟେ ଉତ୍ସର୍ଗ କରିଦେଇକି ତାରି ପାଇଁ ବୋଧେ ଶ୍ରାଦ୍ଧଟେ କରାଯାଏ। ମୁଁ ଯାହା ଜାଣିନାହିଁ, ବଟ୍ ତାର ଆହୁରି ଗୁରୁ ଗୁରୁ ପରମ୍ପରାରେ କ'ଣ ଥିବ, କିନ୍ତୁ ଗୋଟେ ଶ୍ରାଦ୍ଧ କାର୍ଯ୍ୟକ୍ରମ ହୁଏ, ତାପରେ ସେଇଠି ଆମିଷ ଭକ୍ଷଣ ହେବ।
ଏତେ ଦିନ ଧରି ଆପଣମାନେ ଆମିଷ ଖାଇନଥିବେ, ସେଦିନ ଆମିଷ ଖାଇବେ, ଘରକୁ ଯିବେ।
ହଁ, ଫୁଟଣ ହେଲେ ଟିକେ ଫୁଟା ହେବ, ଫୁଟଣ ଟିକେ ପଡ଼ିବ, ହେଲେ ଖାଇଲା ପରେ ଦଣ୍ଡ ବହୁତ ଲୋକ ଆଜ୍ଞା କରିପାରନ୍ତିନି, ବହୁତ ଲୋକ ଡରିଯାଆନ୍ତି। ମୁଁ କହିଲି ନା, ହେଲେ ବାପା ଧାରା ଯେଉଁ ମୋ ପାଇଁ କରିଥିଲେ, ମୁଁ ଚାହିଁଥିଲି ଆଜ୍ଞା ଗୋଟେ ବର୍ଷ, 5 ବର୍ଷ, 11 ବର୍ଷ, 8 ବର୍ଷ କରି ଛାଡ଼ି ଦେଇଥାନ୍ତି। ହେଲେ ମୋତେ ଲାଗିଲା ଯେ କୌଣସି ଗୋଟେ ବାଟରେ ହଉ ପଛେ ଇଏ ହେଲେ ମୋ ପାଇଁ ଗୋଟେ ବୈଜ୍ଞାନିକ ପ୍ରଭାବ ବି ଅଛି। ମୁଁ କହିଲିନି ଆଜ୍ଞା, ମୁଁ ଗୋଟେ ଦଣ୍ଡୁଆ ହେଇ ଭାରି କୃତକୃତ୍ୟ ଯେ ମାଆଙ୍କର ଆରାଧନା କରିପାରୁଛି, ସେବା ମୁଁ କ'ଣ ତାଙ୍କର କରିବି।
ସେବା କରିପାରୁଛି, ନରେଶ ଡାକୁଆଙ୍କ ଦାବି ଦଣ୍ଡ ବୁଡ଼ିବନି। ଏଠି ଭୟ ଅଛି, ଭକ୍ତି ଅଛି, ପରମ୍ପରା ଅଛି, ବୈଜ୍ଞାନିକ କାରଣ ବି ଅଛି। ଆଧୁନିକତା ଯେତେ କାୟା ବିସ୍ତାର କଲେ ବି ଦଣ୍ଡକୁ କବଳିତ କରିପାରିବ ନାହିଁ। ଯାହା ହଉ, ଶୁଭ ଲକ୍ଷଣ, ଏବେ ନିଷ୍ପତ୍ତି ନିଆହେଇଛି ଯେ ଆଉ ଅଶ୍ଳୀଳ ନୃତ୍ୟ ବା ସମାଜକୁ ଖରାପ ସୂଚନା ଦେଉଥିବା, ଇଙ୍ଗିତ ଦେଉଥିବା କୌଣସି ନାଟକ ଦଣ୍ଡରେ ହେବ ନାହିଁ। ଦଣ୍ଡ ପରମ୍ପରା ସହିତ ଯୋଡ଼ା ହୋଇ ରହିବ, ଦଣ୍ଡ ସଂସ୍କୃତି ସହ ଯୋଡ଼ା ହୋଇ ରହିବ। ଆମ ରାଜ୍ୟରେ ଏମିତି ଅନେକ କଥା ଅଛି ଯାହା ଭିତରୁ ଦଣ୍ଡ ଅନ୍ୟତମ। ଆମେ ଆଶା କରିବା ଏ ପରମ୍ପରା ସୁନ୍ଦର ଭାବରେ, ସୁସ୍ଥ ଭାବରେ, ନିରୋଳା ଭାବରେ ଆମ ସମାଜରେ ସେମିତି ବଞ୍ଚିଥାଉ, ଆଉ ନରେଶ ଡାକୁଆଙ୍କ ଭଳି ବ୍ୟକ୍ତିମାନେ ଏ ପରମ୍ପରାକୁ ସେମିତି ମୁଣ୍ଡେଇ ବୁଲୁଥାନ୍ତୁ। ଆରଥରକୁ ଆଉ ଜଣଙ୍କ ସହିତ ଆଉ ଗୋଟେ କଥାକୁ ନେଇ। ନମସ୍କାର।
ଧାନ ବିଲ ଖସଖସ, ଜାଦୁଆ ଡାକୁଛି କାରୁଆଣିକିଲୋ ରମ୍ପାରମ୍ପି ହେବା ଆସ।
ଜୟ ମା ଠାକୁରାଣୀ। ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।